ଜୀବନରେ ଆଗକୁ ବହୁତ ଭଲରେ ରହିବା ପାଇଁ, ଖୁସିରେ ରହିବା ପାଇଁ ଆଜିର ଏହି କଥା ଗୁଡ଼ିକ ସମସ୍ତଙ୍କୁ ଜାଣିବା ଦରକାର। ତାହେଲେ ଆସନ୍ତୁ, ଡେରି ନ କରିକି ଆଜିର ଏହି ସୁନ୍ଦର ସୁନ୍ଦର କଥା ଗୁଡ଼ିକ ଜାଣିବା। ନମ୍ବର 1, ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ଜୀବନ ବଞ୍ଚିବାକୁ ଚାହୁଁଥିଲେ ଖାଇବା 80% ହିଁ ଖାଇବା ଉଚିତ। ପେଟରେ ଯେତେ ବି ଭୋକ ଥାଉ, ଆପଣମାନେ 80% ଖାଇବେ ଆଉ 20% ଭୋକ ସବୁବେଳେ ପେଟରେ ରହିବା ଆବଶ୍ୟକ। ଏମିତି କଲେ ଆପଣ ସବୁବେଳେ ସୁସ୍ଥ ରହିବେ। କେବେ ବି ପେଟ ଫୁଲ୍ କରିକି ଆପଣମାନେ 100% ଖାଇବା କେବେ ବି ଖାଇବେ ନାହିଁ। ନମ୍ବର 2, କପଡ଼ା ଧୋଇବା ପରେ ଯଦି କପଡ଼ା ଛୋଟ ହେଇଯାଉଛି, ତାହେଲେ ଗରମ ପାଣିରେ ହେୟାର କଣ୍ଡିସନର୍ ପକାଇ ଦେଇକି ଏକ ଘୋଳ ତିଆରି ଆପଣ କରନ୍ତୁ। ସେଥିରେ ସେହି ପୋଷାକକୁ କିଛି ସମୟ ଭିଜେଇକି ରଖନ୍ତୁ। ଏହାକୁ ଧୋଇବା ପରେ କପଡ଼ା ପୂର୍ବ ସାଇଜକୁ ଫେରି ଆସିଥାଏ। ସିଫନ୍ ଶାଢ଼ୀକୁ ଡିଟରଜେଣ୍ଟ ପାଉଡ଼ରରେ କେବେ ବି ଧୁଅନ୍ତୁ ନାହିଁ। ଏମିତି କଲେ ଶାଢ଼ୀ ଶୀଘ୍ର ଖରାପ ହୋଇଯାଏ। ସବୁବେଳେ ସାମ୍ପୁ କିମ୍ବା ଇଜିର ବ୍ୟବହାର କରି ଶାଢ଼ୀ ଧୋଇଲେ ଭଲ। ଏମିତି ଧୋଇଲେ ଶାଢ଼ୀ ସୁନ୍ଦର ହୋଇକି ସବୁବେଳେ ରହିଥାଏ, ଶୀଘ୍ର କେବେ ଶାଢ଼ୀ ନଷ୍ଟ ହୋଇନଥାଏ। ନମ୍ବର 4, ସକାଳୁ ଉଠିବା ମାତ୍ରେ ଖାଲି ବାଲ୍ଟି ଦେଖିବା ଅଶୁଭ ବୋଲି ମନାଯାଇଥାଏ। ସମସ୍ତ କାମରେ ବାଧା ସୃଷ୍ଟି ହୋଇଥାଏ। ବାଥରୁମରେ ଖାଲି ବାଲ୍ଟି ଦେଖିବା କଥା ନୁହେଁ। ପାଣି ସବୁବେଳେ ପୂର୍ଣ୍ଣ କରିକି ରଖିବା ଭଲ ହୋଇଥାଏ। ଘରେ ବି ଯଦି ଆପଣମାନେ ବାଲ୍ଟି ଗରାକୁ ରଖୁଛନ୍ତି, ଖାଲି କେବେ ରଖିବେନି। ଯଦି ବି ଖାଲି ଅଛି, ତାକୁ ଉଗୁଡ଼େଇକି ରଖିଦେବେ। ସେମିତି ଖାଲି ବାଲ୍ଟି, ଖାଲି ଗରା ଏସବୁ ଦେଖିବା ନିଜ ପାଇଁ ଭଲ ନୁହେଁ। ଏକ ଅଶୁଭ ବାତାବରଣ ସୃଷ୍ଟି ହୋଇଥାଏ। ନମ୍ବର 5, ସଙ୍ଗୀତରେ ଏକ ଯାଦୁ ରହିଥାଏ। ସଙ୍ଗୀତ ଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ସେଇଥିପାଇଁ ରାତିରେ ଶୋଇବା ପୂର୍ବରୁ ମଧୁର ସ୍ଲୋ ମ୍ୟୁଜିକ୍ କିମ୍ବା ଭଜନ ଶୁଣିକି ଶୋଇବା ଦ୍ୱାରା ଭଲ ନିଦ ଆସିଥାଏ। ନମ୍ବର 6, ଘରୁ ବାହାରକୁ ଯିବା ସମୟରେ ପରିବାର ଲୋକଙ୍କୁ ଯାଉଛୁ ବୋଲି କହିବା ଠିକ୍ ନୁହଁ। ବାହାରକୁ ଯିବା ସମୟରେ ଆସୁଛୁ ବୋଲି କହିବା କଥା। ଏହା ଏକ ଭଲ ଅଭ୍ୟାସ ହୋଇଥାଏ। ନମ୍ବର 7, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରେ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଢ଼ିବା ଘର ପାଇଁ ମଙ୍ଗଳ ଆଣିଥାଏ। ଯଦି କାମ ବ୍ୟସ୍ତ ପାଇଁ କେଉଁଦିନ ପଢ଼ି ପାରୁନାହାନ୍ତି, ତାହେଲେ ଟିଭିରେ କି ମୋବାଇଲରେ ଆପଣ ଭଗବାନଙ୍କର ଭଜନ କି କୀର୍ତ୍ତନ ଲଗାଇ ନିଶ୍ଚୟ ଆପଣ ଶୁଣିପାରିବେ। ଶୁଣନ୍ତୁ ନିଶ୍ଚୟ। ଏହି ସନ୍ଧ୍ୟା ସମୟରେ ଦେବୀ ଦେବତାଙ୍କର ଆଗମନ ହୋଇଥାଏ। ତ ଯେଉଁମାନେ ବି ଭଜନ କୀର୍ତ୍ତନ କରନ୍ତି, ଭାଗବତ ଗୀତା ପଢ଼ନ୍ତି, ତ ଘର ପାଇଁ ଅନେକ ଖୁସି ଆଣିଥାଏ। ସଂକ୍ରାନ୍ତି, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମାରେ ପୋଡ଼ାପୋଡ଼ି ଖାଦ୍ୟ, ଆମିଷ, ପିତା ଜିନିଷ ଏସବୁ ଖାଇବା କଥା ନୁହେଁ, ବାରଣ ରହିଛି। ଏବଂ ତା ସହିତ ସଂକ୍ରାନ୍ତି ଅମାବାସ୍ୟା ଦିନ ରାତିରେ କେବେ ବି ବିବାହିତ ନାରୀ ଆଉ ପୁରୁଷ ହୁଅନ୍ତୁ, ସେମାନେ କେବେ ଭାତ ଖାଇବା କଥା ନୁହେଁ। ଛୋଟ ପିଲାମାନେ ତ ଖାଇଦେଉଛନ୍ତି, ଠିକ୍ ଅଛି, ଚଳିବ। କିନ୍ତୁ ବାହା ହୋଇଥିବା ନାରୀ ଆଉ ପୁରୁଷମାନେ ରାତିରେ, ଅମାବାସ୍ୟା ସଂକ୍ରାନ୍ତି ରାତିରେ କେବେ ବି ଭାତ ଖାଇବେନି। ଜଳଖିଆ ହେଉ, ରୁଟି, ପରଟା, ଉପମା ଏସବୁ ଆପଣମାନେ ଖାଆନ୍ତୁ। ଛୋଟ ପିଲାଟିଏ ଯଦି ତା'ର ମୃତ୍ୟୁ ହୋଇଯାଏ କମ୍ ବୟସରେ, ତାକୁ ସ୍ୱର୍ଗରେ ଜାଗା ମିଳିଥାଏ, କାହିଁକିନା ନର୍କ ଦ୍ୱାର ସେମାନଙ୍କ ପାଇଁ ବନ୍ଦ ରହେ। କାରଣ 15 ବର୍ଷରୁ କମ୍ ବୟସର ପିଲାମାନଙ୍କର ଭୁଲକୁ ଭଗବାନ ସବୁବେଳେ କ୍ଷମା କରିଦେଇଥାନ୍ତି, କାରଣ ସେମାନେ ପାପ କି ପୁଣ୍ୟ କିଛି ଜାଣିନଥାନ୍ତି। ସେମାନେ ଭଗବାନଙ୍କ ସ୍ୱରୂପ ହୋଇଥାନ୍ତି। ତ ସେଥିପାଇଁ ଗର୍ଭରେ ଥିବା ଶିଶୁ କିମ୍ବା 2 ବର୍ଷରୁ କମ୍ ବୟସର ଶିଶୁ ଯଦି ତା'ର ଯଦି ମୃତ୍ୟୁ ହୋଇଯାଏ, ତେବେ ସେମାନଙ୍କର ଦାହ ସଂସ୍କାର କରାଯାଏ ନାହିଁ। କାରଣ ଏହି ଶିଶୁମାନଙ୍କର ଶରୀର ପ୍ରତି ଲୋଭ ବା ମୋହ ଆସିନଥାଏ। ତେଣୁ ଏମାନେ ମରିଗଲେ ବି ପୁଣି ଥରେ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି ନାହିଁ। ସେଥିପାଇଁ ସେମାନଙ୍କର ଦାହ ସଂସ୍କାର କରାଯାଏ ନାହିଁ, ତାଙ୍କୁ ପ୍ରାୟତଃ ପୋତି ଦିଅନ୍ତି। ବାହାଘରର ଶାଢ଼ୀ, ଚୁଡ଼ି, ମେହେନ୍ଦି, ଲେହେଙ୍ଗା କି ବିନ୍ଦି ଅନ୍ୟକୁ ପିନ୍ଧିବାକୁ ଦେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହିଥାଏ, ସବୁ କାମ ବିଗିଡ଼ିଯାଏ। ମୁଁ ବି ଦେଖିଛି ଗାଁ ମାନଙ୍କରେ ସବୁ ମାନେ ନିଜର ଯେଉଁ ବାହାଘର ଲେହେଙ୍ଗା ଥାଉ, ଚୁଡ଼ି, ଶାଢ଼ୀ ଏସବୁ ଯଦି ଅନ୍ୟମାନେ କେହି ମାଗିଲେ, ତାଙ୍କର ଯଦି ବାହାଘରରେ ଏସବୁ ଦରକାର ହୁଏ, ସେ ମାଗିକି ନେଇଯାଆନ୍ତି, ସେସବୁକୁ ପିନ୍ଧିକି ପୁଣି ଫେରାଇ ଦିଅନ୍ତି, ଠିକ୍ ଅଛି। କିନ୍ତୁ ନିଜର ଲେହେଙ୍ଗା, ଶାଢ଼ୀ ଯାହା ବାହାଘରରେ ଆମ ପାଇଁ ହୋଇଥିବ, ସ୍ୱାମୀଙ୍କ ନାଁରେ ଆମେ ପିନ୍ଧିଥିବା, ସେସବୁକୁ ଅନ୍ୟକୁ କେବେ ଧାରରେ ହେଉ କି ଯାହା ବି ତାକୁ କେବେ ଦେବା କଥା ନୁହେଁ। ଯଦି କାହାକୁ ଦେବାକୁ ଇଚ୍ଛା ଅଛି, ନୂଆ ଦିଅନ୍ତୁ। କେବେ ନିଜର ବ୍ୟବହାର କରିଥିବା, ବାହାଘରରେ ବିଶେଷ କରି ବ୍ୟବହାର କରିଥିବା ଜିନିଷ ଅନ୍ୟକୁ ଦିଅନ୍ତୁ ନାହିଁ।
ବାଥରୁମ୍ରେ ଉଲଗ୍ନ ହୋଇ ଗାଧୋଇବା କିମ୍ବା ଘରେ ଉଲଗ୍ନ ହୋଇ ଶୋଇବା ଦ୍ୱାରା ସେହି ଲୋକର ଧନ, ସୁଖ, ବଳ, ଐଶ୍ୱର୍ଯ୍ୟ, ସାମର୍ଥ୍ୟ ସବୁ ନଷ୍ଟ ହୋଇଯାଏ। ଏପରି ଭୁଲ କଲେ ପିତୃପୁରୁଷ, ଦେବୀ ଦେବତାମାନେ ଅଧିକ କ୍ରୋଧିତ ହୋଇଥାନ୍ତି। ତ ଏମିତି ଭୁଲ କରିବା ଦ୍ୱାରା ଆମର ନିଜର କ୍ଷତି ହିଁ ହୋଇଥାଏ। ତ କେବେ ବି ଏପରି ଭୁଲ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଗୋଲେଇ ଆକାରର ବେଡ଼୍ ରଖିବା କଥା ନୁହଁ। ଘର ପାଇଁ ଏହା ବିଲକୁଲ ବି ଶୁଭ ନୁହଁ। ଘରେ ଚାରିକୋଣିଆ ବେଡ଼୍ ରଖିଲେ ବାସ୍ତୁ ଦୃଷ୍ଟିରୁ ଭଲ ହୋଇଥାଏ। ସମସ୍ତେ ବି ଦେଖିଥିବେ, ଚାରିକୋଣିଆର ବେଡ଼୍ ସମସ୍ତେ ପକାଉଛନ୍ତି, କିନ୍ତୁ ଗୋଲ ଆକାରର ବେଡ଼୍ କେବେ ବି ଘରେ ପକାଇବା କଥା ନୁହେଁ। ଅନ୍ୟକୁ ପେନ୍ କିମ୍ବା କଲମ ଲେଖିବାକୁ ଦେଇଥିଲେ ନିଶ୍ଚୟ ପୁଣି ଥରେ ମାଗିକି ନେଇ ଆସିବା କଥା, କାହିଁକିନା ପେନ୍ ଆମ ଭାଗ୍ୟ ସହିତ ଜଡ଼ିତ ହୋଇକି ରହିଥାଏ। ପେନ୍ ଦ୍ୱାରା ଆମେ ଆମ ଜୀବନରେ ଆଗକୁ ସଫଳତା ପାଇଥାନ୍ତି। ତ ନିଜର ବ୍ୟବହାର କରୁଥିବା ପେନ୍, ନିଜେ ଲେଖୁଥିବା ପେନ୍ ଅନ୍ୟକୁ କେବେ ଦେବା କଥା ନୁହେଁ। ଯଦି ବି ଦେଉଛନ୍ତି ଲେଖିବା ପାଇଁ ସାଙ୍ଗସାଥିମାନଙ୍କୁ, ତାହେଲେ ତାଙ୍କଠୁ ମାଗିକି ନେଇ ଆସିବା କଥା। ରୋଷେଇ ଘର ଭିତରେ ଛୁରୀ, ପନିକି, ଯାହା ସବୁ ଧାରୁଆ ଜିନିଷ ଅଛି, ତା'ର ମୁହଁ କେବେ ଉପରକୁ କରିକି ରଖିବା କଥା ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରଭାବିତ ହୋଇଥାଏ। ମନକୁ ଅନେକ ପ୍ରକାର ଅଶୁଭ ଚିନ୍ତା ସବୁ ଆସେ। ତ ସବୁବେଳେ ତଳକୁ ମୁହଁ କରିକି କିମ୍ବା ଲୁଚେଇକି ସବୁବେଳେ ଏଇସବୁ ଧାରୁଆ ଜିନିଷକୁ ଆଖି ଆଗରୁ ରଖନ୍ତୁ। ଘରକୁ ଆସୁଥିବା ଅତିଥିଙ୍କ ଉପରେ ରାଗିବା କି ସେମାନଙ୍କୁ ଖରାପ କରି କହିବା ଉଚିତ ନୁହେଁ, କିମ୍ବା ଘରକୁ ଅତିଥି ଆସିଲେ ଖୁସି ନ ହେବା ଦ୍ୱାରା ଘରେ ଦାରିଦ୍ରତା ବି ଆସିଥାଏ। କିଛି ଜଣ ଥାଆନ୍ତି, ଘରକୁ ଯଦି ଅତିଥି ଆସନ୍ତି, ସେମାନେ ତାଙ୍କୁ ବିଲକୁଲ ଭଲ ଲାଗେନି, ଖୁସି ହୁଅନ୍ତି ନାହିଁ। ଏମିତି କଥା କରିବା କଥା ନୁହେଁ। ଅତିଥି ଭଗବାନଙ୍କ ରୂପରେ ମଧ୍ୟ ଆସିଥାଇପାରନ୍ତି ଆମ ଘରକୁ। କିଛି ସେବା ଆମେ ଯଦି କରିବା, ତାହେଲେ ଆମର ହିଁ ପୁଣ୍ୟ ହୋଇଥାଏ। ତ ଅତିଥି ହେଉଛନ୍ତି ଭଗବାନଙ୍କ ସମାନ। ତ ତେଣୁକରି ଘରକୁ ଯଦି କେହି ଅତିଥି ଆସିବେ, ସବୁବେଳେ ଖୁସି ରହିବା କଥା। କେବେ ବି ରାଗିବା, ତାଙ୍କୁ ମାନେ ଦୁଃଖ କରିବା, ଏସବୁ ଉଚିତ କଥା ନୁହେଁ। ଶୋଇବା ଶେଯ ପାଖରେ ବହି, ନ୍ୟୁଜ୍ ପେପର୍ କି ଖାତା ଇତ୍ୟାଦି ରଖି ଶୋଇବା ଦ୍ୱାରା ନକାରାତ୍ମକତା ବୃଦ୍ଧି ହୁଏ। ଘରେ ସବୁବେଳେ କିଛି ନା କିଛି ଅଘଟଣ ଘଟିଥାଏ। ଶୋଇବା ଶେଯ ହେଉଛି କେବଳ ଶୋଇବା ପାଇଁ। ତ ସେଇଠି କିଛି ଜଣ ବହି ମଧ୍ୟ ରଖିକି ପାଠ ପଢ଼ିଥାନ୍ତି ବେଡ଼୍ ଉପରେ। ବେଡ଼୍ରେ ଯଦି ବସିକି ପାଠ ପଢ଼ିବେ, ଦେଖନ୍ତୁ, ଆପଣମାନେ ଅଧଘଣ୍ଟେ ବି ପାଠ ପଢ଼ିଥିବେ, ଆପଣଙ୍କୁ ନିଦ ଲାଗିଯିବ, କାରଣ ବେଡ଼୍ ହେଉଛି ଶୋଇବା ସ୍ଥାନ। ଯଦି ଆପଣମାନେ ଷ୍ଟଡ଼ି ଟେବୁଲରେ ବସିକି ପାଠ ପଢ଼ିବେ, ମାନେ ଏକ ଶାନ୍ତ ପରିବେଶରେ ବସି ପାଠ ପଢ଼ିବେ, ଯେଉଁଠି ପାଠ ପଢ଼ିବା କଥା, ଯେଉଁଠି ବହି ଥିବ, ଖାତା ଥିବ, ଆପଣଙ୍କର ଷ୍ଟଡ଼ିର ଯେଉଁ ସବୁ ଜିନିଷ ଥିବ, ସେଇଠି ପାଠ ପଢ଼ିଲେ ପାଠ ଭଲରେ ମନେ ରହିବ, ନିଦ ବି ଆସିବନି। କିନ୍ତୁ ବେଡ଼୍ ପାଖରେ ବସିକି ପାଠ ପଢ଼ିବା କଥା ନୁହେଁ କି ଏସବୁ ନ୍ୟୁଜ୍ ପେପର୍, ଖାତା ଏସବୁ ମଧ୍ୟ ବେଡ଼୍ ପାଖରେ ରଖିବା କଥା ନୁହେଁ। ଗୋରୁ, ଗାଈ ତଥା ପଶୁପକ୍ଷୀଙ୍କ ମାଂସ କେବେ ବି ଖାଇବା କଥା ନୁହଁ। ମଣିଷ ହେଉଛି ଭଗବାନଙ୍କର ଅଂଶ, ତେଣୁ ମଣିଷମାନେ ଅସୁରଙ୍କ ପରି ଖାଇବା କଥା ନୁହଁ। ତା ସହିତ ଗୋରୁ ଆମର ମା ସମାନ ହୋଇଥାନ୍ତି, ଆମେ ତାଙ୍କୁ ପୂଜା କରୁ। ତେଣୁ ଗୋରୁ ମାଂସ ଖାଇବା କେବେ ବି ଉଚିତ ନୁହେଁ। ଏହା ପାପ ବୋଲି, ମାନେ ମହାପାପ ବୋଲି କୁହାଯାଏ। ସମସ୍ତଙ୍କର ଜୀବନ ପ୍ରତି ନିଶ୍ଚିନ୍ତ ଲୋଭ ଥାଏ। ତ ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ସମସ୍ତଙ୍କର ଜୀବନ ପ୍ରତି ଲୋଭ ଅଛି। ତ ନିଜର ସ୍ୱାଦ ପାଇଁ, ନିଜର କିଛି ଟେଷ୍ଟ ପାଇଁ, ନିଜର ଖୁସି ପାଇଁ ଅନ୍ୟକୁ ମାରି ଖାଇବା ବିଲକୁଲ ବି ଉଚିତ ନୁହେଁ। ତ ଆମେ ତ କାହାକୁ ଏତେ ମନା କରିପାରିବା ନାହିଁ, ଯାହାର ଯେମିତି ଇଚ୍ଛା। ସବୁକିଛି ଜାଣିକି ବି ଆପଣମାନେ ଯଦି ସେମିତି କରିବେ, ତାହେଲେ କେହି ବି କିଛି ଆପଣଙ୍କୁ ଆଉ କହିପାରିବେ ନାହିଁ। କିନ୍ତୁ ଶାସ୍ତ୍ରୀୟ ମତ ଅନୁସାରେ ଏସବୁକୁ ମନା କରାଯାଇଛି। ଖାଇବା ବାଢ଼ିବା ସମୟରେ ଥାଳିରେ ପ୍ରଥମେ ଲୁଣ ଦିଆଯାଏ, ତାପରେ ଖାଦ୍ୟ ପରଷାଯିବା ଉଚିତ। ବୈକୁଣ୍ଠରୁ ପୃଥିବୀ ପୃଷ୍ଠକୁ 6ଟି ଜିନିଷ ଆସିଛି, ତା ଭିତରୁ ଲୁଣ ହେଉଛି ଗୋଟିଏ ବା ଅନ୍ୟତମ। ଲୁଣ ବାଢ଼ିବା ପରେ ହିଁ ଅନ୍ୟ ଖାଦ୍ୟ ବାଢ଼ିବା ଉଚିତ, କାରଣ ଲୁଣରେ ବହୁତ କିଛି ନକାରାତ୍ମକତା ଶକ୍ତିକୁ ନଷ୍ଟ କରିବାର ଶକ୍ତି ବି ରହିଛି। ତ ଲୁଣକୁ ଆମେ ଯେତେବେଳେ ଖାଦ୍ୟ ବାଢ଼ିବା, ପ୍ରଥମେ ଦେବା ଥାଳିରେ, ତାପରେ ଖାଦ୍ୟ ଜିନିଷ ବାଢ଼ିବା। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ସିଡ଼ି ଘର ତଳେ, ଗାଧୁଆ ଘର ପାଖାପାଖି ହେବା କଥା ନୁହେଁ। ତା ସହିତ ଶୋଇବା ଘରେ ମଧ୍ୟ ଠାକୁରଙ୍କର ଘର ତିଆରି କରି ବା ଠାକୁରଙ୍କୁ ରଖି କେବେ ପୂଜା କରିବା କଥା ନୁହେଁ। ଏହି ତିନୋଟି ସ୍ଥାନରେ ପୂଜା ଘର କରିବା ଅନୁଚିତ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ। ବାପାଙ୍କ ଉପରେ କରଜ ଥିଲେ ପୁଅଟିଏ ଜନ୍ମ ନେଇଥାଏ ଆଉ ବାପାଙ୍କର କରଜ ସେ ଶୁଝିଥାଏ। କିନ୍ତୁ ଯେଉଁ ବାପାଙ୍କ ଉପରେ ପୂର୍ବଜନ୍ମର କିଛି ବି କରଜ ନଥାଏ, ତାଙ୍କର ଝିଅ ଜନ୍ମ ହୋଇଥାଏ ଏବଂ ସେ ବାପା କନ୍ୟାଦାନ କରି ଝିଅଙ୍କର ବିବାହ କରିସାରିବା ପରେ ପୁଣ୍ୟ ଅର୍ଜନ କରିଥାଏ। ତେଣୁ ଝିଅ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱରୂପ, ତେଣୁ ଝିଅ ଜନ୍ମ ହେଲେ ମନ ଦୁଃଖ କରିବା ଉଚିତ ନୁହେଁ। କାହାଠାରୁ ଟଙ୍କା ଧାରରେ ଆଣିଥିଲେ ନିଶ୍ଚୟ ଶୁଝିଦେବା ଉଚିତ। ବଞ୍ଚିଥିବା ସମୟରେ କରଜ ଟଙ୍କା ନ ଶୁଝିଲେ ମରିବା ପରେ ସେହି କରଜ ଟଙ୍କା ସୁଧ ମୂଳ ସହିତ ଶୁଝିବାକୁ ପଡ଼ିଥାଏ, କିନ୍ତୁ ଶୁଝିବାକୁ ତ ନିହାତି ପଡ଼େ। ତ ଯାହାଠୁ ବି ଟଙ୍କା ଆଣୁଛନ୍ତି, ସୁବିଧା ହେଲା ପରେ ତାକୁ ଶୁଝିଦେବା ଉଚିତ। ସିନ୍ଦୁରକୁ ରୂପା କାଠି କିମ୍ବା ଝିଙ୍କ କାଠିରେ ସଧବା ନାରୀମାନେ ପିନ୍ଧିବା ବହୁତ ଭଲ। ତା ସହିତ ନାରୀମାନେ ସିନ୍ଦୁର ପିନ୍ଧିବା ବେଳେ ମଥାରେ ଓଢ଼ଣୀ ପକାଇକି ସିନ୍ଦୁର ପିନ୍ଧିବା ଉଚିତ। ଖାଲି ମଥାରେ ବା ରହିବା କଥା ନୁହେଁ, ତା ସହିତ ଓଢ଼ଣୀ ନ ପକାଇ ସିନ୍ଦୁର ପିନ୍ଧିବା କଥା ନୁହେଁ। ଆମିଷ ଖାଇଥିବା ଲୁଗା, ଝାଡ଼ା ପରିସ୍ରା ଯାଇଥିବା ଲୁଗା, ମାସିକ ଧର୍ମ ସମୟରେ ପିନ୍ଧିଥିବା ଲୁଗାକୁ ପିନ୍ଧିକି ଠାକୁରଙ୍କୁ ପୂଜା କରିବା କେବେ ବି ଉଚିତ ନୁହେଁ। ଠାକୁରଙ୍କୁ ପୂଜା କରିବା ପାଇଁ ସଫା ପରିଷ୍କାର ଏକ ଅଲଗା ଲୁଗା ରଖିବା କଥା, ଯେଉଁଥିରେ ସବୁଦିନ ପୂଜା କରିବେ। ଘରେ ରୋଷେଇ କରିଥିବା କିମ୍ବା ବ୍ୟବହାର କରିଥିବା ତେଲକୁ କାହାକୁ ଦାନରେ ଦେବା କଥା ନୁହେଁ। ତା ସହିତ ବ୍ୟବହାର କରିଥିବା ପୋଷାକ ମଧ୍ୟ ଅନ୍ୟକୁ କେବେ ଦେବା କଥା ନୁହେଁ। ଏସବୁ କାମ କଲେ ଘରେ ଦରିଦ୍ରତା ବଢ଼ିଥାଏ। ତ ଯାହାକୁ କିଛି ଦାନରେ ଦେବାର ଅଛି, ନୂଆ ଜିନିଷ ଦିଅନ୍ତୁ, ବ୍ୟବହାର କରିଥିବା ଜିନିଷ ଦେବା କଥା ନୁହେଁ। ପୁଅଟିଏ ଘରେ ଜନ୍ମ ହେଲେ ଗୋଟିଏ ଜନ୍ମ ପାଇଁ ପୁଅ ବାପା ମାଆଙ୍କୁ ଉଦ୍ଧାର କରିଥାଏ, କିନ୍ତୁ ଝିଅଟିଏ ଜନ୍ମ ହେଲେ 84,000 ଜନ୍ମର ପାପରୁ ମା ବାପାଙ୍କୁ ଉଦ୍ଧାର କରିଥାଏ ଝିଅ। ତ ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଝିଅମାନଙ୍କ ବିନା ସୃଷ୍ଟି ଅସମ୍ଭବ ହୋଇଥାଏ। ତ ଝିଅଟିଏ ଜନ୍ମ ହେଲେ କେବେ ବି ମନ ଊଣା କରିବା କଥା ନୁହେଁ। ଯେଉଁ ପିତାମାତାଙ୍କର ପ୍ରଥମ ସନ୍ତାନ ଝିଅ ହୋଇଥାଏ, ସେମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଭଗବାନ ଝିଅ ତାଙ୍କୁ ଦିଅନ୍ତି ଯେଉଁମାନେ ଝିଅକୁ ଠିକ୍ ଭାବରେ ପାଳନ କରିପାରିବେ। ସକାଳୁ ସକାଳୁ ଗାଧୋଇ ସାରି ଗାୟତ୍ରୀ ମନ୍ତ୍ର କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ମନ ଲାଗେ ଏବଂ ମନ ଖୁସି ଆଉ ପ୍ରଫୁଲ୍ଲିତ ସବୁବେଳେ ରହିଥାଏ। ବାଥରୁମ୍ ଭିତରେ ହନୁମାନ ଚାଳିଶା ହେଉ, ଭଜନ ହେଉ, ଅନ୍ୟ କୌଣସି ମନ୍ତ୍ର ହେଉ, ଏସବୁ ବୋଲିବା କଥା ନୁହେଁ। ଏହାଦ୍ୱାରା ଘରେ ଅନେକ ପ୍ରକାର ଅସୁବିଧା ଭୋଗିବାକୁ ପଡ଼େ ଏବଂ ମନ୍ତ୍ରର ଅପମାନ ମଧ୍ୟ ହୋଇଥାଏ। ସବୁବେଳେ ଗାଧୋଇକି ଶୁଦ୍ଧ ପବିତ୍ର ହୋଇକି ମନ୍ତ୍ର ଉଚ୍ଚାରଣ ହେଉ, ଠାକୁରଙ୍କ ଭଜନ ହେଉ, ଜଣାଣ ହେଉ, ଏସବୁ ବୋଲିଲେ ଆମ ପାଇଁ ହିଁ ଭଲ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ, ଭଲ ଲାଗିଥିବ। ଯେଉଁମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ସମସ୍ତେ ଭିଡ଼ିଓର କମେଣ୍ଟରେ ଆପଣ ନିହାତି ଭାବରେ ଜଣାଇ ଦିଅନ୍ତୁ ଆପଣଙ୍କର ମତାମତ କ'ଣ ରହିଛି, ଭିଡ଼ିଓଟି କେମିତି ଲାଗିଲା। ଏବଂ ଜୟ ମା ଲକ୍ଷ୍ମୀ ଯଦି ବି ଏପର୍ଯ୍ୟନ୍ତ କେହି ବି ଲେଖିନାହାନ୍ତି, ନିଶ୍ଚୟ ଜୟ ମା ଲକ୍ଷ୍ମୀ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ମଧ୍ୟ ଭିଡ଼ିଓକୁ କରନ୍ତୁ। ଏମିତି ଯେଉଁମାନେ ଚାହୁଁଛନ୍ତି ପ୍ରତ୍ୟେକ ଦିନ ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।